ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାସ୍ତା ମ୍ୟାଗିର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ ମ୍ୟାଗି ନେଇଛି, ମ୍ୟାଗି ମସଲା, ଗୋଟେ ପ୍ୟାକେଟ୍ ପାସ୍ତା ନେଇଛି, ଏଇଟା ପାସ୍ତା ମସଲା, ପିଆଜ, କିଛି ଗାଜର, ଟମାଟୋ। ଚାଲନ୍ତୁ ଏବେ ଆରମ୍ଭ କରିବା। ଯଦି ମ୍ୟାଗି କମ୍ ଅଛି କି ପାସ୍ତା କମ୍ ଅଛି, ଏମିତି ଦୁଇଟା ଯାକ ମିଶାଇକି କରିବେ, ବହୁତ ଟେଷ୍ଟ ଲାଗିଥାଏ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ପ୍ରଥମେ ପିଆଜ ଦେଇଦେବା। ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ ଗାଜର ଦେଇଦେବା, ଟମାଟୋ, ଗୋଟେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, 2 ମିନିଟ୍ ଭାଜିବା। 3 ମିନିଟ୍ ହୋଇଗଲାଣି, ପରିବା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଟମାଟୋ ସସ୍ ଦେଇଦେବା। ମୁଁ ଏଠି 2 ଚାମଚ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ସୋୟା ସସ୍, ଅଳ୍ପ ଟିକେ ପାଣି, ମ୍ୟାଗି ମସଲା, ପାସ୍ତା ମସଲା। ଏ ମସଲାକୁ 2 ମିନିଟ୍ ଭାଜିବା। 2 ମିନିଟ୍ ହୋଇଗଲାଣି, ଏବେ ପାଣି ଦେଇଦେବା। ପାଣିକି ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିଗଲାଣି, ଏବେ ପାସ୍ତାକୁ ଦେଇଦେବା। ଆପଣ ଚାହିଁଲେ ସିଝେଇକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଡାଇରେକ୍ଟ କରିଛି। ମ୍ୟାଗି ଦେଖନ୍ତୁ, ମୁଁ ମ୍ୟାଗିକୁ ଭାଙ୍ଗିକି ଏମିତି ଛୋଟ ଛୋଟ କରିଦେଇଛି। ଏବେ ତାକୁ ସିଝିବା ଲାଗି ଛାଡ଼ିଦେବା। 7-8 ମିନିଟ୍ ହୋଇଗଲାଣି, କାରଣ ମ୍ୟାଗି ତ ଶୀଘ୍ର ସିଝିଯାଏ, ପାସ୍ତାଟା ଟିକେ ଟାଇମ୍ ଲାଗିଲା। ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି ପାସ୍ତା ମ୍ୟାଗି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଘରେ ଏଟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ।